ଆସିକାର ମମୋ ସ୍କୁଲରେ 30,000 ଗଣେଶଙ୍କୁ ପୂଜା କରି ପ୍ରଦର୍ଶିତ କରିଛନ୍ତି ଛାତ୍ରଛାତ୍ରୀ। କେଉଁ ମୂର୍ତ୍ତି ଧ୍ୟାନ ମୁଦ୍ରାରେ ଆଉ କେଉଁ ମୂର୍ତ୍ତି ଆଶୀର୍ବାଦ ମୁଦ୍ରାରେ ଏବଂ ତାଣ୍ଡବ ମୁଦ୍ରାରେ ମଧ୍ୟ ଗଣେଶ ପୂଜାରେ ଦେଖିବାକୁ ମିଳିଛି। ଏହିଭଳି କି ଭଳି କି ଭଳି ଗଣେଶ, ତାହା ପୁଣି ବିଭିନ୍ନ ପ୍ରକାରର ଧାତୁ, ଶସ୍ୟ, ପଥର, ବର୍ଜ୍ୟବସ୍ତୁରେ ନିର୍ମିତ ଗଣେଶ ମୂର୍ତ୍ତିକୁ ପୂଜା କରିଥିଲେ ମମୋ ସ୍କୁଲ ପିଲା। ଏହା କୌଣସି ରେକର୍ଡ ଉଦ୍ଦେଶ୍ୟରେ ପୂଜା କରିବା ପାଇଁ କିମ୍ବା ପ୍ରଦର୍ଶିତ କରିବା ସ୍କୁଲର ଲକ୍ଷ୍ୟ ନୁହେଁ, ବରଂ ପିଲାଙ୍କର ନିଷ୍ଠା ଓ ଆଗ୍ରହ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ବିଦ୍ୟାର ଆଧାର ହେଉଛନ୍ତି ଗଣପତି ତଥା ଗଜାନନ। ତାଙ୍କ ପ୍ରତି ଭାବ ଓ ଲକ୍ଷ୍ୟ ଏବଂ ଏକାଗ୍ରଚିତ୍ତ ଲଗାଇ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସଂଗୃହୀତ କରିଛନ୍ତି ବିଭିନ୍ନ ପ୍ରକାରର ଗଣେଶ। ପନିପରିବା, କାଚ, ପଥର, ଗୋଡ଼ି, ମାଟି, ଶସ୍ୟ, ଧାନ, ମାଣ୍ଡିଆ, ବିରି, ମୁଗ ମଞ୍ଜି ଭଳି ଅନେକ ପଦାର୍ଥରେ ତିଆରି କରିଛନ୍ତି ଗଣେଶ। ପିଲାଙ୍କର ଏକାଗ୍ରତା ବୃଦ୍ଧି ସକାଶେ ସ୍କୁଲ ପ୍ରତିଷ୍ଠାତା ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କ ପାଇଁ ଭଳିକି ଭଳି ମୂର୍ତ୍ତି ତିଆରି କରିଛନ୍ତି। ପାଠ ପଢ଼ିବା ସହ ପିଲାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ଅନ୍ୟ ଏକ ପ୍ରୟାସ ବୋଲି କହିଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।